ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟିଏ ବ୍ଲଗ୍, ଯେଉଁଟାକି ମୋ ହଜବେଣ୍ଡଙ୍କ ଉପରେ, ତାଙ୍କ ଟପିକ୍ ଉପରେ ଆଜି ଡିସ୍କସନ୍ କରିବି। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତ ଆପଣମାନେ ଜାଣିଛନ୍ତି, ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଟପିକ୍ ଉପରେ କଥାବାର୍ତ୍ତା କରିବା। ଆଜି ଆକ୍ଚୁଆଲି ଟୋଟାଲି ବ୍ଲଗ୍ ହେଉଛି ମୋ ହଜବେଣ୍ଡଙ୍କ ବିଷୟରେ, ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ, ମାନେ ସିଏ ତାଙ୍କର ଜବ୍ ଲାଇଫ୍ କଥା ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ଆଉ ସେ ଆକ୍ଚୁଆଲି ସିଙ୍ଗାପୁରରେ ଚାକିରି କରିଥିଲେ, ସିଙ୍ଗାପୁରରେ ଜବ୍ କରିଥିଲେ। ସଡ଼ନଲି ତାଙ୍କର ଜବ୍ ହେଇଯାଇଥିଲା ସିଙ୍ଗାପୁରରେ, ତ ସେ ସିଙ୍ଗାପୁର ଯାଇଥିଲେ। ସେଠି କିଛି ଦିନ ଟାଇମ୍ ସ୍ପେଣ୍ଡ କରିଥିଲେ, ମାନେ ସେଠି କିଛି ଦିନ ଜବ୍ କରିଥିଲେ, କିଛି ଦିନ ମାନେ ବହୁ କିଛି ମାସ ଜବ୍ କରିଥିଲେ। ଏମିତି କିଛି ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିପାଇଁ କି ସେ ଜବ୍ ଛାଡ଼ିକି ପଳେଇ ଆସିଲେ। ତ ସିଏ ଯେଉଁ ଜାଗାରେ ଥିଲେ, ସେ ସିଙ୍ଗାପୁରରେ ଥିବା ଟାଇମ୍ରେ ବହୁତ ଭଲ ଭଲ ମୋମେଣ୍ଟ ତାଙ୍କ ଲାଇଫ୍ର ଥିଲା ଆଉ ବହୁତ ଜାଗା ବୁଲିଥିଲେ। ଆଉ ସେସବୁର ଭିଡ଼ିଓ ଆଉ ଫଟୋଜ୍ ଗୁଡ଼ାକ ସେ ସାଇଜ୍ କରି, ମାନେ ପୁରା ସାଇଜ୍ କରି ରଖିଛନ୍ତି, କାହିଁକିନା ତାଙ୍କ ଲାଇଫ୍ର ସେଇଟା ଥିଲା ଫାର୍ଷ୍ଟ, ମାନେ ଗୋଟେ କୁହନ୍ତିନି, ତାଙ୍କର ଡ୍ରିମ୍ ଥିଲା ମାନେ ବାହାରକୁ ଯିବା ପାଇଁ। ଆଉ ସେ ଡ୍ରିମ୍ଟା ବି ତାଙ୍କର ଫୁଲଫିଲ୍ ହେଲା। ଆଉ ଆକ୍ଚୁଆଲି ଆମେ ଦୁର୍ଭାଗ୍ୟବଶତଃ ଆମେମାନେ ଯାଇପାରିନଥିଲୁ, କାହିଁକି ନା ବହୁତ କିଛି ପ୍ରୋବ୍ଲେମ୍ ସେ ଟାଇମ୍ରେ ଥିଲା, ତ ଆମେମାନେ ଯାଇପାରିଲୁନି। ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ପାର୍ଟରେ କହିବି, କ'ଣ ପାଇଁ ଆମେମାନେ ସିଙ୍ଗାପୁର ଗଲୁନି ଆମେ ମା ପୁଅ, ଆଉ ଇଏ ଏକାଟିଆ ଯିବାକୁ ଆମକୁ ପଡ଼ିଲା। ଆଉ ଇଏ ସେଠି ଯାଇକି ରହିଲେ ଆଉ ନିଜେ ଗଲା ପରେ ସବୁଆଡ଼େ ଭଲ ଭଲ ଜାଗାରେ ବୁଲିକି ମୋ ପାଖକୁ ଖାଲି ଭିଡ଼ିଓ ଫଟୋ ସବୁ ପଠେଇଲେ। ଆଉ ମୋତେ ସେ ଟାଇମ୍ରେ ବହୁତ ତାଙ୍କ ଉପରେ ରାଗ ହେଇଥିଲା, କ'ଣ ପାଇଁ ସେ ମୋତେ, ତମେ ମୋତେ ନେଇକି ଗଲନି। ବହୁତ ଗାଳି କରିଥିଲି ଆଙ୍କୁ। ଆଉ ବେଳେବେଳେ ମନ ବି ଦୁଃଖ ହେଉଥିଲା, ମୋତେ ନେଇକି ଗଲେନି, କାହିଁକି ନା ଷ୍ଟାର୍ଟିଂରୁ ଆମେମାନେ ପୁରା ଏକାଠି ରହିଛୁ। ଆଉ ଯେଉଁ ଜାଗାକୁ ସେ ଗଲେ ବି, ମାନେ ଏମିତି ବି ଆମେ ମାନେ ମୋତେ ମାର୍କେଟ ଗଲେ ବି ମୋତେ ସାଙ୍ଗରେ ନେଇକି ଯାଉଥିଲେ। ଆଉ କେବେ ବି ମୋତେ ସେ ଏକା ଛାଡ଼ିକି ଏତେ ଦୂର ବାଟକୁ କେବେ ବି ଯାଇନାହାନ୍ତି ଲାଇଫ୍ରେ। ଆଉ ଯେତେବେଳେ ସେ ଟାଇମ୍ରେ ପଳେଇଲେ ତ ମୋତେ ବହୁତ କଷ୍ଟ ହେଲା। ଆଉ ଯେତିକି ସେ ଗଲେ କଷ୍ଟ ହେଲା ତ ଛାଡ଼, ବଟ୍ ସେଠିକି ଯାଇକି ଯେଉଁ ଭଲ ଭଲ ଜାଗା ସବୁ ଯାଇକି ଫଟୋ ଉଠେଇକି ଯେଉଁ ଭିଡ଼ିଓ କରିକି ମୋତେ ପଠେଇଲେ, ସେଇଟା ହିଁ ମୋତେ ଆହୁରି ଜୋରରେ ରାଗ ଲାଗୁଥିଲା। ଆଉ ସେତେବେଳେ ମୁଁ ଗାଁରେ ଥିଲି, ଆଉ ଏବେ ତ ଆମେମାନେ ଭୁବନେଶ୍ୱରରେ ଅଛୁ, ଆଉ ସେତେବେଳେ ମୁଁ ଗାଁରେ ରହୁଥିଲି। ତ ସେତେବେଳେ ବହୁତ କଷ୍ଟ ଲାଗିଥିଲା ସେ ଟାଇମ୍ରେ। ତ ଆଜିର ଯେଉଁ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ଆଜି ଯେଉଁ ସେୟାର କରୁଛି, ତାଙ୍କ ଲାଇଫ୍ର ଯେଉଁ ସିଙ୍ଗାପୁର ସେ ଯାଇଥିଲେ, ସେଠି ଥିଲେ, ସେଠିକାର ଭଲ ଭଲ ଜାଗାକୁ ସେ ଯାଇକି କିଛି ଫଟୋ ଭିଡ଼ିଓ ସବୁ ରଖିଥିଲେ। ଆଜି ସେ ମୋତେ ଡିସ୍କସନ୍ କଲେ, କହିଲେ ଦେଖ ଆଉ ତୁ ଏଗୁଡ଼ା ସବୁ ସେୟାର କର, କେମିତି କ'ଣ ସେ ସିଙ୍ଗାପୁରର ସବୁ ଥିଲା, ଆଉ ତୁ ଟିକେ ସବୁ ସେୟାର କରିଦେ ଆଉ ସମସ୍ତେ ଟିକେ ଜାଣନ୍ତୁ ସିଙ୍ଗାପୁରର ଲାଇଫଷ୍ଟାଇଲ୍ କେମିତିଆ କ'ଣ, ସେଠି କେତେ ସୁନ୍ଦର ସୁନ୍ଦର ସବୁ ପ୍ଲେସ୍ ଅଛି, ଆଉ ଯେଉଁମାନେ କି ଜାଣିନାହାନ୍ତି, ଆଉ ତ ଟିକେ ତୁ ସେୟାର କରିଦେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଜି ସେୟାର କରିଦେବି ସମସ୍ତଙ୍କୁ, ସମସ୍ତେ ଦେଖନ୍ତୁ ଜାଣନ୍ତୁ। ତ ସେଥିପାଇଁ ସ୍ପେସିଆଲି ସେ ମୋତେ ଆଜି କହିଥିବାରୁ ମୁଁ ଆଜି ଏଇ ବ୍ଲଗ୍ଟି କରିଛି। ଏଇଟା ମୋର ଫାର୍ଷ୍ଟ ପାର୍ଟ ରହିବ। କିଛିଟା ଭିଡ଼ିଓ, କିଛିଟା ଭିଡ଼ିଓଜ୍ ଆଉ କିଛିଟା ଫଟୋଜ୍ ସେ ମୋତେ ଦେଇଥିଲେ, ସେଗୁଡ଼ା ସବୁ ବି ମୁଁ ଆପଣମାନଙ୍କୁ, ମୁଁ କଥା ହେଇସାରିଲା ପରେ ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା ତାଙ୍କର ସେ କେଉଁ କେଉଁ ଜାଗାକୁ ଯାଇଥିଲେ ଆଉ ଯେଉଁଟାକି ମାନେ ସିଙ୍ଗାପୁରର ଫେମସ୍ ଜାଗା, ଆଉ ତାକୁ ହିଁ ଲୋକମାନେ ଦେଖିଲେ ହିଁ ଜାଣିଦିଅନ୍ତି ଯେ ଏଇ ଜାଗାଟା ଆକ୍ଚୁଆଲି ସିଙ୍ଗାପୁର। ସେଇଟାକୁ ହିଁ ଦେଖିଦେଲେ ହିଁ ଜାଣିପାରନ୍ତି ଯେ ସିଙ୍ଗାପୁର ବୋଲି। ତ ସେଇ ଜାଗାଟାକୁ ମୁଁ ଆପଣମାନଙ୍କୁ ଦେଖେଇବି, ଆଙ୍କର ବି କିଛିଟା ଫଟୋସ୍ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଦେଖିବା।
जाए फिर भी बैठ जाता हूँ इधर।
ତ ଆପଣମାନେ ତ ଦେଖିଲେ ଆଉ କେତେ ସୁନ୍ଦର ଥିଲା ତାର ଭ୍ୟୁ। ଆଉ ଏଇଟା ମୁଁ କିଛିଟା ଭିଡ଼ିଓ ଅପଲୋଡ଼ କରିଛି, ଆହୁରି ବହୁତ ସାରା ଭିଡ଼ିଓ ଅଛି, ସେଇଟା ମୁଁ ଗୋଟେ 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 ପାର୍ଟ କରିକି ଅପଲୋଡ଼ କରିବି। ଏଇଟା ଫାର୍ଷ୍ଟ ପାର୍ଟ ରହୁଛି। ଆପଣମାନେ ଦେଖିଲେ କେତେ ସୁନ୍ଦର ରହୁ, ମାନେ ତାର ଭ୍ୟୁ ମର୍ଲିନ୍ ବିଚ୍ର କେତେ ସୁନ୍ଦର ରହୁଥିଲା। ମାନେ ସେଇଟା ଇଏ କହିବା କଥା ଯେ ବହୁତ ସୁନ୍ଦର ଥିଲା ସେ ଯେଉଁ ମାନେ ପାଣି ସେଠିକାର ଯେଉଁ ମାନେ ଏ ଯେଉଁ ଦେଖୁଥିଲେ ଆପଣ ଯେଉଁଟା ଷ୍ଟାଚୁ ଥିଲା, ସେ ଷ୍ଟାଚୁରୁ ସେଟାକୁ ମର୍ଲିନ୍ କୁହନ୍ତି। ଆଉ ସେଇଟା ସିଙ୍ଗାପୁରର ଗୋଟେ କୁହନ୍ତି ଯେ ତାଙ୍କ କହିବା କଥା ସିଙ୍ଗାପୁର ତାକୁ ହିଁ ଦେଖେଇଲେ ହିଁ ଜାଣିଯିବ ଯେ ଇଏ ସିଙ୍ଗାପୁର ବୋଲି। ତ ଆଙ୍କ କହିବା କଥା, ମୁଁ ତ ଦେଖିନି, ବଟ୍ ହଁ, ସେ ଯେଉଁ ଯାଇଥିଲେ ମୋତେ ଭିଡ଼ିଓ ଫଟୋସ୍ ସବୁ ସେୟାର କରିଥିଲେ, ମୁଁ ସେ ଟାଇମ୍ରେ ଦେଖିଥିଲି ଆଉ ବହୁତ ତାଙ୍କ ଉପରେ ରାଗିଥିଲି। ମୁଁ କହିଲି, ମୋତେ ତମେ ନେଇକି ଗଲନି, ମାନେ ବହୁତ ଚିଡ଼ି ଯାଇଥିଲି ତାଙ୍କ ଉପରେ। ଆଉ ତ ଦୁର୍ଭାଗ୍ୟବଶତଃ ଆମେ ଏପର୍ଯ୍ୟନ୍ତ ବି ଯାଇପାରୁନୁ। ସେତେବେଳେ ମୋ ପୁଅ ଛୋଟ ଥିଲା ଆଉ ଯାଇପାରିଲେନି। ଆହୁରି ବହୁତ କିଛି କଥା ଅଛି, ତ ଯାଇ ହେଲାନି, ପସିବୁଲ୍ ହେଲାନି। ବଟ୍ ହଁ, ଇନ୍ ଫ୍ୟୁଚର୍ ଆମେମାନେ ଭାବିଛୁ ଯେବେ ବି ହଉ ଆମେମାନେ ଯାଇକି ଥରେ ବୁଲିକି ଆସିବୁ। ତ ସେଠି ତାଙ୍କର ଜବ୍ କ'ଣ, ସେଇଟା ଆପଣମାନେ ଯଦି ମୋତେ କମେଣ୍ଟ କରିକି ଯଦି ପଚାରିବେ ତାଙ୍କର ଜବ୍ କ'ଣ, ଆପଣଙ୍କ ମାନେ ମୋ ହଜବେଣ୍ଡ କି ସର୍ଭିସ୍ କରନ୍ତି ଆଉ ତାଙ୍କର ଜବ୍ କ'ଣ ଜବ୍, ଆଉ ସିଙ୍ଗାପୁର ଯାଇଥିଲେ କେଉଁ ଜବ୍ କରିବା ପାଇଁ, ଆଉ ତାଙ୍କର ପ୍ରଫେସନ୍ କ'ଣ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଠିକ୍ ଅଛି, ଆପଣମାନଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ କାଲି ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଆଉ କିଛି ଜାଗାର। ଏଇଟା ଖାଲି ଜଷ୍ଟ ସିଙ୍ଗାପୁରଟାକୁ ଆପଣମାନେ ସେଇ ଷ୍ଟାଚୁ ଯେଉଁ ଅଛି, ମର୍ଲିନ୍ ବିଚ୍ ଯେଉଁଟା କୁହନ୍ତି, ସେଇଟାକୁ ହିଁ ଯଦି ଆପଣମାନେ ଦେଖିବେ, ସେଇଠୁ ଆପଣମାନେ ଯଦି ଦେଖିବେ ସେଇଟାକୁ ହିଁ ମୋତେ ଆକ୍ଚୁଆଲି ସେ ଯେତିକି ମାନେ ମୋତେ ତ ଆଉ ଗୋଟେ କଥା ରହିଲା କ'ଣ, ଯିଏ ଯାଇଥିବ ସେ ଜାଗାକୁ ନିଜେ ଦେଖିକି ଆସିଥିବ ଆଉ ସିଏ ସେ ବିଷୟରେ ବହୁତ ଭଲସେ ଡିସ୍କସନ୍ କରିପାରିବ। ଆଉ ଯେହେତୁ ମୁଁ ନିଜେ ଯାଇନି, ମୁଁ ନିଜେ ସେ ମୋତେ ସବୁବେଳେ ପାଇଁ କୁହନ୍ତି। ଆଉ ସିଏ ବି ଏଇ କିଛି ଦିନ ମାନେ କିଛି ମାସ ହେବ ପଳେଇ ଆସିଲେ, ମାନେ ଜବ୍ ସେଠୁ ଛାଡ଼ିଦେଲେ ଜବ୍। ଆଉ ଛାଡ଼ିଲେ ବି କାହିଁକି ତାର ବି ରିଜନ୍ ମୁଁ ଆପଣମାନଙ୍କୁ ଦେବି ଫ୍ୟୁଚର୍ରେ, ଯଦି ଆପଣମାନେ କିଏ ପଚାରିବାକୁ ଚାହିଁଲେ ଯେ କ'ଣ ପାଇଁ ଜବ୍ ସେଠୁ ଛାଡ଼ିଲେ ଆଉ କାହିଁ ସେଠି କେତେ ଦିନ ଜବ୍ କରୁଥିଲେ, କେତେ ମାସ ଜବ୍ କରୁଥିଲେ, ଆଉ ସବୁ କିଛି କହିବି ଆଗକୁ ଆଗକୁ ଯେଉଁ ଯେଉଁ ଭିଡ଼ିଓ ମୁଁ ତ ଏବେ ଭ୍ଲଗିଂ କରିବା ଷ୍ଟାର୍ଟ କରିଦେଇଛି। ଆଉ ଯେଉଁମାନେ କି ମୋ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ଆମ ଫ୍ୟାମିଲି ବିଷୟରେ, ମୋ ହଜବେଣ୍ଡ ବିଷୟରେ, ତାଙ୍କ ଜବ୍ କ୍ୟାରିୟର୍ ଆଉ କ'ଣ, ଆଉ ସେ କ'ଣ କରୁଛନ୍ତି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ଫ୍ୟୁଚର୍ରେ ସେୟାର କରିବି।
ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ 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 ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ତ ଏଇଟା ଥିଲା ତାଙ୍କ ଲାଇଫ୍ର ଗୋଟେ ଛୋଟ, ମାନେ I think ଛୋଟ ନୁହଁ, ବଟ୍ ତାଙ୍କ ମାନେ ମୋ ହଜବେଣ୍ଡଙ୍କ ଲାଇଫ୍ର ଏଇଟା ଗୋଟେ ମାନେ ବେଷ୍ଟ ମୋମେଣ୍ଟ। ଆଉ ସେଇଟା ସେ ତାଙ୍କ ଲାଇଫ୍ରେ କେବେ ଭୁଲି ପାରିବେନି। ଏଇଟା ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ମୁଁ ଆର ସେକେଣ୍ଡ ପାର୍ଟ କରିକି ଦେବି। ଆଉ ସେ ଯେଉଁ ଏରିଆରେ ରହୁଥିଲେ, ସେଠିକାର କେତେ ସୁନ୍ଦର ପରିବେଶ ଥିଲା, ସେଇଟାକୁ ବି ମୁଁ ଆପଣମାନଙ୍କ ସହିତ ନେକ୍ସଟ ସେକେଣ୍ଡ ପାର୍ଟରେ ହିଁ ସେୟାର କରିବି। ରହିଲି, ନମସ୍କାର।